ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। ମାଟ୍ରିକ ସମେଟିଭ୍-2 ମଧ୍ୟମା ଓପନ ସ୍କୁଲ ସାର୍ଟିଫିକେଟର ମୂଲ୍ୟାୟନ। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଖାତା ଦେଖା କାମରେ ନିୟୋଜିତ ହୋଇଛନ୍ତି 13,000 ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରତିଦିନ ସକାଳ 9ଟାରୁ ଖାତା ଦେଖା ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ନେଇପାରିବେନି ଶିକ୍ଷକ ଶିକ୍ଷୟିତ୍ରୀ। ଖାତା ଦେଖା ପରେ ଏକା ସାଙ୍ଗରେ ଶିକ୍ଷକ ଶିକ୍ଷୟିତ୍ରୀ ହଲରୁ ବାହାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଭ୍ୟାଲୁଏସନ୍ ଆମର ଆରମ୍ଭ ହେଇଯାଇଛି। ଟିଚର୍ ମାନେ ସବୁ ଜଏନ୍ କରିଯାଇଛନ୍ତି। ତାଙ୍କର ଯାହା DO ମାନେ ତାଙ୍କର ଯେଉଁ ମିଟିଂ ତାଙ୍କୁ ନେବା ପାଇଁ କୁହାହେଇଥିଲା, ବ୍ରିଫିଂ ସବୁ ତାଙ୍କର ହେଇଯାଇଛି ଅଲରେଡ଼ି। ଆଜିଠୁ ଆମର ସବୁ ଜାଗାରେ ଭ୍ୟାଲୁଏସନ୍ ଆରମ୍ଭ ହେଇଯାଇଛି ଅଲରେଡ଼ି। ପାଖାପାଖି 13,000 ଶିକ୍ଷକ ଆମର ଭ୍ୟାଲୁଏସନ୍ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି।
ଫ୍ଲେକ୍ସିବୁଲ୍ ଅଛି ଟାଇମିଂ ଆମର 9ଟାରୁ 5ଟା। ଯେଉଁଠି ଅସୁବିଧା ହୁଏ କି ଖରା ବେଶୀ ହୁଏ, ସେଠି ମଧ୍ୟ ତାକୁ ରିଲାକ୍ସ କରିକିରି ସକାଳ 6ରୁ ମଧ୍ୟ ଆରମ୍ଭ କରିବାର ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ। ନିଶ୍ଚିତ ରେଷ୍ଟ୍ରିକ୍ସନ୍ ମାନେ ସେଣ୍ଟର ଭିତରକୁ ସେମାନେ ଏକା ସମୟରେ ପଶିବେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପଶିବେ ଏବଂ ନିର୍ଦ୍ଦିଷ୍ଟ ସମୟ ଛାଡ଼ିବେ। ମଝିରେ କୌଣସି ବାହାର ଲୋକ ଆସିପାରିବେନି କି ଭିତରୁ ଯେଉଁମାନେ ଇଭାଲୁଏଟ୍ କରୁଛନ୍ତି, ଏକ୍ଜାମିନ୍ କରୁଛନ୍ତି, ସେମାନେ ବି ବାହାରକୁ ଯାଇପାରିବେ ନାହିଁ। ସମସ୍ତେ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ମୋଡ଼୍ରେ ସେଣ୍ଟର ସୁପରଭାଇଜରଙ୍କୁ ଦାଖଲ କରିବେ। ସେଣ୍ଟର ସୁପରଭାଇଜର ତାକୁ ଲକ୍ ଆଣ୍ଡ କିରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବେ।
12 ଦିନ ଧରି ଚାଲିବ ଖାତା ଦେଖା। ମୂଲ୍ୟାୟନ ସରିବା ପରେ 45 ଦିନ ମଧ୍ୟରେ ବା ପରେ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ବର୍ଷ ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ଆମର ଏଠାରେ ଇଭାଲୁଏସନ୍ ସେଣ୍ଟର ତ ପୂର୍ବରୁ ହୁଏ ଏବଂ ଏ ବର୍ଷ ବି ହେଇଛି। ତ ଆମେ 9ଟା ୟୁନିଟ୍ର ଖାତା ଦେଖା ହେଉଛି। 9ଟି ୟୁନିଟ୍ର ପାଖାପାଖି 229 ଲୋକ ଅଛନ୍ତି। ସମସ୍ତଙ୍କ ପାଇଁ ସେପାରେଟ୍ ରୁମ୍ ଆମେ ଆରେଞ୍ଜ କରିଛୁ। ଏଜ୍ ୱେଲ୍ ଏଜ୍ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ରୁମ୍ରେ ଫ୍ୟାନ୍, ଲାଇଟ୍ର ବ୍ୟବସ୍ଥା ଅଛି। ତା ସହିତ ପାଣି ମଧ୍ୟ ରଖାହେଇଛି। ୟୁନିଟ୍ରେ କିଛି ୟୁନିଟ୍ରେ 20 ଅଛନ୍ତି, 24 ଅଛନ୍ତି, 24 ଜଣ ଲେଖାଏଁ ଅଛନ୍ତି। ଆଉ ଦୁଇଟି ୟୁନିଟ୍ SCP SCL, ସେଥିରେ 16 ଜଣ ଲେଖାଏଁ ଅଛନ୍ତି।
ପରୀକ୍ଷା ଫଳ ବାହାରିବା ପରେ ଜୁନ୍ ଦ୍ୱିତୀୟ ସପ୍ତାହରୁ ଏକାଦଶ କ୍ଲାସ୍ ଆରମ୍ଭ ହେବାର ସମ୍ଭାବନା ରହିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।